2024 କ'ଣ ଆଣିଛି ମେଷ ଲଗ୍ନ ମେଷ ରାଶିରେ ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ? ଆପଣଙ୍କର ନବମେଶ ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ସ୍ଥିତ ହୋଇ ଆପଣଙ୍କର ପଞ୍ଚମ ସ୍ଥାନ, ସପ୍ତମ ସ୍ଥାନ ଏବଂ ନବମ ସ୍ଥାନକୁ ଦୃଷ୍ଟି ନିକ୍ଷେପ କରୁଛନ୍ତି, ଯାହାକି ଆପଣଙ୍କର ପର୍ସନାଲିଟିରେ ବୃଦ୍ଧି ରହୁଛି। ଆପଣ ଏ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି, ତୀର୍ଥସ୍ଥାନ ଦର୍ଶନ କରିପାରନ୍ତି, ଉଚ୍ଚ ଶିକ୍ଷା ନିମନ୍ତେ ବିଦେଶ ଗମନ କରିପାରନ୍ତି। ଆସନ୍ତା ମେ ମାସ ବେଳକୁ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବକୁ ବୃଷ ରାଶିକୁ ଗମନ କରିବେ। ଜନ୍ମକୁଣ୍ଡଳୀରେ ଯଦି ଆପଣଙ୍କର ଗୁରୁ ବୃହସ୍ପତି ଏବଂ ଶୁକ୍ରଦେବଙ୍କ ସହିତ ଶୁଭ ସମ୍ବନ୍ଧ କେନ୍ଦ୍ର ବା ତ୍ରିକୋଣ ସ୍ଥାନରେ ଲାଭ କିମ୍ବା ଦ୍ୱିତୀୟ ସ୍ଥାନରେ ରହିଛି, ତେବେ ଏ ବର୍ଷଟି ଆପଣଙ୍କ ମାନଙ୍କ ପାଇଁ ଆଣିଦେବ ଧନର ଉପାର୍ଜନର ସୁବର୍ଣ୍ଣ ସୁଯୋଗ। ବହୁ ଧନ ବୃଷ୍ଟି ହେବ ଆପଣଙ୍କ ଉପରେ।